ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଝିମଲି ପଟ୍ଟନାୟକ।
ଆଜ୍ଞା, ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି ଆପଣଙ୍କର ଆୟୁର୍ବେଦିକ ଏବଂ ହୋମିଓପାଥିକ, କାଲି ରକ୍ତଦାନ ଶିବିର ହୋଇଥିଲା, କ'ଣ ଉଦ୍ଦେଶ୍ୟ କ'ଣ ଅଛି, ମୁଖ୍ୟ ଉଦ୍ଦେଶ୍ୟ?
ସ୍ୱାମୀ ଶିବାନନ୍ଦ ବାବା, ଯିଏ ପଦ୍ମଶ୍ରୀ ପାଇଛନ୍ତି ଯୋଗା ପାଇଁ, 129 ବୟସ, ସେ ଆମର ପରମ ସୌଭାଗ୍ୟ, ବାବା ଆମ ସାଙ୍ଗରେ ଆସି ଆମ ଘରେ ରହୁଛନ୍ତି। ତେଣୁ ବାବା ଆସିଛନ୍ତି 16 ତାରିଖ ଦିନ। ଆମର କୁଷ୍ଠରୋଗୀମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ସେଇଠି ଦାନ କରିବେ। ବିଗତ 50 ବର୍ଷ ହେଲା ବାବା ଦେଇ ଆସୁଛନ୍ତି। ବାବା ସେଇଟା ଦାନ ବୋଲି କୁହନ୍ତିନି, ପୂଜା ବୋଲି କୁହନ୍ତି। ଆଜି ଯାଇକି ଆମେ ଲୋକନାଥରେ ତାଙ୍କୁ ସବୁ ନିମନ୍ତ୍ରଣ କରିକି ଆସିଛୁ। କାଲି ସକାଳେ ଆପଣମାନେ ଆସି ଏଠି ବସିବେ। ତାଙ୍କୁ ବାବା ପ୍ରଥମେ ଚାହା ଦେବେ, ରୁଟି ଦେବେ ଖାଇବାକୁ। ତାପରେ ଗୋଟିଏ ଗୋଟିଏ ଜିନିଷ ସବୁ ତାଙ୍କୁ ବଣ୍ଟା ହେବ। ଚାଉଳ, ଡାଲି, ତେଲ, ଲୁଣ, ଚିନି ଆଉ ଚୁଡ଼ା, ମୁଢ଼ି, ଶାଢ଼ୀ, ସାୟା, ବ୍ଲାଉଜ, ଆଉ ଆମର ପୁରୁଷ ଲୋକମାନଙ୍କ ପାଇଁ ଲୁଙ୍ଗି ଆଉ ପ୍ୟାଣ୍ଟ, ଆଉ ଆମର ଚଦର, ଗାମୁଛା, ଏମିତି ବହୁତ ପ୍ରକାର ସାମଗ୍ରୀ ଆସିଛି ଆଉ ଫଳ ଆସିଛି, ଆପେଲ, କଦଳୀ, କମଳା, କାକୁଡ଼ି, ଏମିତି ବହୁତ ଜିନିଷ ସେମାନଙ୍କୁ ସେଠି ବଣ୍ଟା ହେବ।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ଏଥିରେ
ବାବା ଯେହେତୁ ଏଠି ରହିଛନ୍ତି, ବାବା ତ ସ୍ୱାସ୍ଥ୍ୟ ଉପରେ କହୁଛନ୍ତି, "Your health is your wealth." ସେଥିପାଇଁ ଆଉ ରକ୍ତଦାନ ତ ହେଉଛି ଗୋଟେ ମହତ ଦାନ। ଆମେ ଯଦି କିଛି କାହାକୁ ସାହାଯ୍ୟ କରିବା, ରକ୍ତଦାନ କଲେ ବହୁତ ରୋଗୀଙ୍କର କାମରେ ଲାଗିବ, କେତେବେଳେ ନିଜର ବି ଦରକାରରେ ଲାଗିବ। ଆଉ ଏହା ଗୋଟେ ମହାପୁଣ୍ୟ କାମ। ଯେହେତୁ ବାବାଙ୍କର ଏଇ ଅବସ୍ଥାନ ସମୟରେ ଆମେ ଗତକାଲି କରିଥିଲୁ ରକ୍ତଦାନ ଶିବିର, ଯେଉଁଥିରେ କି ବାବାଙ୍କ ଆଶୀର୍ବାଦରେ ଆମେ 107 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିପାରିଛୁ। ଆଉ ଆଜି ଆମେ ରଖିଛୁ ମାଗଣା ସ୍ୱାସ୍ଥ୍ୟ ଶିବିର, ଆୟୁର୍ବେଦିକ ଆଉ ହୋମିଓପାଥି। ଯେମିତି ପୁରୁଣା ସମୟରେ ଆମର ଆୟୁର୍ବେଦିକ, ହୋମିଓପାଥି ଲୋକଙ୍କର ବିଶ୍ୱାସ ଥିଲା, ସେଥିରେ ଲୋକ ଭଲ ହେଉଥିଲେ। ଆମେ ସମସ୍ତେ ଆୟୁର୍ବେଦିକ, ହୋମିଓପାଥିର ବର୍ତ୍ତମାନଠୁ ଯାହାର ଅଳ୍ପ ଅଳ୍ପ ଆରମ୍ଭ ହେଇଛି, ଔଷଧ ସେବନ କଲେ ସମସ୍ତେ ସୁସ୍ଥ ରହିବେ। ଅର୍ଶ ରୋଗ ବି ପାଇଁ ଡାକ୍ତର ଅଛନ୍ତି, ଆମର ବେଡ଼୍ ପଡ଼ିଛି, ଅର୍ଶ ରୋଗ ପାଇଁ ଡିଟେକ୍ସନ୍ ହେଉଛି, ତାଙ୍କୁ ପରୀକ୍ଷା କରାହେଉଛି। ଆଉ ଗୋଟେ ବ୍ଲଡ଼ ସୁଗାର ଟେଷ୍ଟର ମଧ୍ୟ ବ୍ୟବସ୍ଥା ରହିଛି, ବୋନ୍ ଡେନ୍ସିଟି ଟେଷ୍ଟର ବ୍ୟବସ୍ଥା ରହିଛି। ବହୁତ ଏଇ ପାଖ ଆଖର ଲୋକମାନେ, ଯେଉଁ ଭକ୍ତମାନେ ଆସିଛନ୍ତି ସାରା ଭାରତରୁ, ବାଂଲାଦେଶରୁ, ଲଣ୍ଡନରୁ, ସୁଇଜରଲ୍ୟାଣ୍ଡରୁ, ସମସ୍ତେ ଏହାର ସୁବିଧା ସୁଯୋଗ ନେଉଛନ୍ତି। ଆଜି ବାବା ଯେହେତୁ ୟୋଗା କରନ୍ତି, ଆଜି ୟୋଗା ସ୍କୁଲର ପିଲାମାନେ ଆସିଥିଲେ, ବାବାଙ୍କ ସମ୍ମୁଖରେ ଆଜି ୟୋଗା ପ୍ରଦର୍ଶନ କରିକି ଯାଇଛନ୍ତି। ଆଉ ଜଣେ ବଙ୍ଗାଳୀ ଭକ୍ତ ତାଙ୍କ ବଙ୍ଗାଳୀ ବହିର ଓଡ଼ିଆ ଅନୁବାଦ ମଧ୍ୟ କରିଛନ୍ତି। ଜଣେ ଓଡ଼ିଆ ଆମର ଭକ୍ତ ମାଳବିକା ପଟେଲ, ସେ ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ସେ ବହିଟି ବି ମଧ୍ୟ ଆଜି ଉନ୍ମୋଚିତ ହେଇଛି।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ସ୍ମାରକୀ। ମୁଁ ଓଡ଼ିଶା ବେକେରୀ ଓନରଙ୍କ ଝିଅ। ଏଇଠି ରୁହେ, ମୁଁ ପୁରୀରେ ରୁହେ।
ଆଜ୍ଞା, ଆଜି କାଲି ରକ୍ତଦାନ ଶିବିର ହେଇଥିଲା, ତ ଆଜି ମାଗଣାରେ ଆୟୁର୍ବେଦିକ ଏବଂ ହୋମିଓପାଥି ଚିକିତ୍ସା ଯୋଗାଇ ଦିଆଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗୁରୁଦେବ, ସେ ହେଉଛି 129 years old. ତାଙ୍କର ନିରୋଗୀ ରହିବାର ଯେଉଁ ପ୍ରତିକ୍ରିୟା ଅଛି, ଯେଉଁ ଆମେ ଦେଖୁଛୁ, ତାଙ୍କ ପାଇଁ ସିଏ ସବୁବେଳେ ଚାହାନ୍ତି ଲୋକ ନେଚର୍ ସହିତ ସବୁବେଳେ ରୁହନ୍ତୁ, ନେଚର୍ରେ ସେ ବଢ଼ନ୍ତୁ ଲୋକ। ଆଉ ଯେଉଁ ଔଷଧ ଯେମିତି ଆୟୁର୍ବେଦିକ ଆମ ନେଚର୍ରୁ ହିଁ ତିଆରି ହୁଏ, ହୋମିଓପାଥି ସବୁ ଆମ ନେଚର୍ରୁ ତିଆରି ହୁଏ। ସେଇ ଉପଲକ୍ଷେ ଆମେ ଏ ଶିବିରଟା ତାଙ୍କ ଉପଲକ୍ଷେ ଆମେ ଆରେଞ୍ଜ କରିଛୁ।
ଆଜି କେତେ ଖଣ୍ଡେ ରୋଗୀ ଆସିଛନ୍ତି ଆୟୁର୍ବେଦିକ, ହୋମିଓପାଥି? ଏଠି ପ୍ରାୟ କେତେ ରୋଗୀ ଗଲେଣି ଦେଖା?
ଏଥିରେ ପାଖାପାଖି 100 ଉପରେ ତ ରୋଗୀ, ମୁଁ ଯେତେ ଲାଷ୍ଟ ଯେତିକି ଦେଖିଥିଲି। ତା ଆଶା କରୁଛି ଅଧିକା ବି ଲୋକ ଆସିବେ। ଆମେ ଚାହୁଁଛୁ ଏ ଶିବିର ଦ୍ୱାରା ବହୁତ ଯେଉଁମାନେ ଠିକ୍ ଟାଇମ୍ରେ ହେଲ୍ପ ପାଇପାରୁନାହାନ୍ତି ୟା ଯାଇପାରୁନାହାନ୍ତି ହସ୍ପିଟାଲ, ଇଏରେ ଲାଇନ୍ ଲଗାଉଛନ୍ତି, ବହୁତ ସମୟ ବସୁଛନ୍ତି, ଠିକ୍ ସେ ମେଡ଼ିସିନ କିଣିଲା ବେଳକୁ ବି ଏତେ ଏତେ ଟଙ୍କା ଦେଇ କିଣୁଛନ୍ତି, ସେମାନେ ମାଗଣା ହେଲ୍ଥ ଚେକଅପ୍ ଦ୍ୱାରା ତାଙ୍କର ଚେକଅପ୍ ବି ହେଲା ଆଉ କିଛି ଔଷଧ ବି ପାଇଲେ, ସେମାନେ ତାଙ୍କର ହେଲ୍ଥର ବି ବେନିଫିଟ୍ ବି ବୁଝିପାରିଲେ, ଡାକ୍ତରଙ୍କ ଗୋଟେ ୱାନ୍ ଟୁ ୱାନ୍ ତାଙ୍କୁ ଟାଇମ୍ ବି ଦେଇପାରିଲା। ଏଇଟା ବି ଆମ ମେନ୍ ଉଦ୍ଦେଶ୍ୟ ଅଛି।
ଆଜ୍ଞା, ଧନ୍ୟବାଦ।
Thank you.